ହ୍ୟାଲୋ ଗାଇଜ୍, ଆମେ ଆଜି ଆସିଯାଇଛୁ ବାଘବଲି ମନ୍ଦିର। ସିଏ ଆମ ସାଥିରେ ଆମ ଭାଉଜ ଆଣ୍ଡ ମାରା ମମ୍ ଆଣ୍ଡ ଆମ ଗାଁ ଲୋକ। ଦେଖନ୍ତୁ, ଟାଟା। ହ୍ୟାଲୋ ଗାଇଜ୍, ଆମେ ଆସିବୁ ବାଘବଲି। ହି ହି ଆସିଯାଇଛୁ ବାଘବଲି ମନ୍ଦିର, ଯାହାକି ବାବା ଆଖଣ୍ଡଳମଣିଙ୍କ ସ୍ଥାନ। ଚାଲନ୍ତୁ ଯିବା।
ଦେଖନ୍ତୁ, ଡାହାଣ ପାର୍ଶ୍ୱରେ ଆମ ବାବା ଜୟବୀର ହନୁମାନ।
ଏପଟେ ବି ଉଠୁଥା, ଏପଟେ ଏପଟେ। ଆଇ କମ୍ଫର୍ଟଟା ବାହାର କରିଦିଅ।
ରହିଥା।
ଦେଖିଦିଅ ବୋଲି ଆସୁନି।
ସାମ୍ନାରେ ଗଣପତି ବାବାଙ୍କ ମୋରିଆ। ଦେଖନ୍ତୁ, ବାଉଁଶ ସବୁ କଟାକଟି ଚାଲିଛି।
ଋଷି ହୋମ ଯଜ୍ଞ କରୁଛନ୍ତି।
ଏଠି ପ୍ରଭୁ ଶ୍ରୀରାମ, ତାଙ୍କ ଭାଇ ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ଜାମ୍ବବାନ, ହନୁମାନଙ୍କ ଦୂତ ଏବଂ ରାବଣ ମିଶି ରାମ ସେତୁ ବାନ୍ଧିବାର ଯଜ୍ଞ କରୁଛନ୍ତି।
ହୋମ ହଉଛି।
ଚାଲନ୍ତୁ ଯିବା ଉପରକୁ। ଆମେ ସବୁ ଆମକୁ ସବୁ ଆଇଛୁ ନା। ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଚୈତନ୍ୟ। ଏଇଟା
ଫ୍ରଣ୍ଟରେ ଇଏ କରୁନ।
ଚୈତନ୍ୟ ମହାପ୍ରଭୁଙ୍କର ସ୍ଥାନ।
ଫଟୋ। ଆସ ଆସ, ଭିତରକୁ ଆସ। ଭିତରେ ଉଠେଇକି।
ତମେ କହି କହି ଆମ ଖାଲି ନଷ୍ଟ ଖାଲି ଭିଡ଼ିଓ କରିଦେଉଛି।
ନାଇଁ, କହୁନ, ତମେ କହୁନ।
ଗୁମ୍ଫା ଭିତରେ
ଆସୁନ, ସେତିକି ସାର୍ ଅଛନ୍ତି।
ଲର୍ଡ ଶିବ।
ଆସ।
ଚାଲନ୍ତୁ ଆହୁରି ଉପରକୁ ଯିବା।
ଏଇଠି ଖାଲି ଭିଡ଼ିଓ ଟିକେ ଅଶ୍ୱରେ ବସିଛନ୍ତି।
ଅଶ୍ୱରେ ବସନ୍ତି ସୂର୍ଯ୍ୟଦେବ। ଦେଖନ୍ତୁ।
ଆଗରେ ତାଙ୍କ ସାରଥି।
ତାଙ୍କ ସାରଥିଙ୍କ ସହ ସୂର୍ଯ୍ୟଦେବ ଯାଆନ୍ତି ଗମନ କରିବାକୁ। ଚାଲ ନଷ୍ଟ ଭିଡ଼ିଓ। ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ ଆସୁଛନ୍ତି। ଏ ହେଲା ମୁଖ୍ୟ ଦ୍ୱାର, ବହୁତ ବୁଦ୍ଧଦେବ।
ଗୋଡ଼ ଭାଙ୍ଗିଗଲା କାଳୁ। କଦାଳି ରଖ।
ଦେଖନ୍ତୁ, ଏହା ହେଉଛି ମୁଖ୍ୟ ଦ୍ୱାର।
ଟିକେ ତଳକୁ ଦେଖି ଏତେ ବାହାତ ମାରିଛି।
ଏତେ ଆଗ ପାହାଚ ଆମେ ଚାଲି ଚାଲି ଆସିଛୁ, ଦେଖିଦିଅନ୍ତୁ।
ଭଲ ଭିଉ ଆସିବ।
ହେ, ତମ କ୍ୟାମେରା। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ। ମା ତାରା, ମା ଛିନ୍ନମସ୍ତା, ଷୋଡ଼ଶୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ଧୂମାବତୀ, ମା ବଗଳାମୁଖୀ, ମା ମାତଙ୍ଗୀ। ଦେଖନ୍ତୁ, ମା କମଳା, ମା ଶୈଳପୁତ୍ରୀ, ମା ବ୍ରାହ୍ମଣୀ, ଚନ୍ଦ୍ରଘଣ୍ଟା। ଦେଖନ୍ତୁ କି ସୁନ୍ଦର ଆକାରରେ ହୋଇଛି ଏଇ କାରୁକାର୍ଯ୍ୟ। କ୍ଷମା ମା କାତ୍ୟାୟନୀ, ମା କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ମା ଦୁର୍ଗାଙ୍କ ଆବିର୍ଭାବ, ମା ଦୁର୍ଗାଙ୍କ ଅସ୍ତ୍ରଦାନ। ଶୁଭ ନିଶୁମ୍ଭଙ୍କ ବଧ, ମହିଷାମର୍ଦିନୀ ମା ଦୁର୍ଗା। ଦେଖନ୍ତୁ, ଭିଉଟା ବହୁତ ସୁନ୍ଦର ଭାବରେ ହୋଇଛି।
ସବୁ ମନ୍ଦିରଟା ବହୁତ ସୁନ୍ଦର ହେଇଛି ନା? ଇଏ ଆମ କାଳୁ। ଇଏ ବୃନ୍ଦାବତୀ ମନ୍ଦିର, ବୃନ୍ଦାବତୀଙ୍କର ଅଛନ୍ତି।
କିଏ ତଳୁ ଗଲେ ହେରି?
ଆମର ସବୁ ବୁଲାବୁଲି ସରିଗଲା, ଆମେ ଯାଉଛୁ ଘରକୁ। ପୁରା ଜଙ୍ଗଲ ରାସ୍ତା ନା, ଅନ୍ଧାର ବି ହେଇଗଲାଣି। ଅନ୍ଧାର କିନ୍ତୁ ମେଘୁଆ ପାଗ ଲାଗି ଅନ୍ଧାର ଦେଖାଯାଉଛି ରାସ୍ତା ନା।
ଥଣ୍ଡା ଲାଗୁଛି। 4:30 ହେଇଛି।
ହାଁ?
4:30 ହେଇ ଟାଇମ୍।
ହଁ।